ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ବର୍ତ୍ତମାନ ଆପଣମାନେ ଯେଉଁମାନେ ବି ଚାହୁଁଛନ୍ତି କି ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିବା ପାଇଁ ବା ଆବେଦନ କରିବା ପାଇଁ, ବହୁତ ଭାଇ ଭଉଣୀମାନେ ବହୁତ ମୋତେ କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି। ହେଲା, କିଏ କାହା ସ୍ତ୍ରୀ ପାଇଁ ହେଉ, କିଏ କିମ୍ବା ତାଙ୍କ ଭଉଣୀ ପାଇଁ ହେଉ, କିଏ କାହା ଦିଦିଙ୍କ ପାଇଁ ହେଉ, କିଏ କାହା ମାଆଙ୍କ ପାଇଁ ହେଉ, ଯେଉଁମାନେ ବି ଆବେଦନ କରିନଥିବେ ସେମାନେ ବହୁତ ପଚାରୁଛନ୍ତି କମେଣ୍ଟ ମାଧ୍ୟମରେ। ତ ଏତେ ସାରା କମେଣ୍ଟର ରିପ୍ଲାଏ ଦେବା ମୋ ପକ୍ଷରେ ଯେହେତୁ ସମ୍ଭବ ନାହିଁ, ତ ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓ ମଧ୍ୟ ଆଣିଦେଉଛି। ତ ନିଶ୍ଚିନ୍ତ ଭାବରେ ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବେ କି ସୁଭଦ୍ରାର ଆବେଦନ କେଉଁ ଦିନ ହେବ। ଏବଂ ଆପଣମାନେ ମନେ ରଖନ୍ତୁ କି ଭିଡ଼ିଓକୁ ଆଜ୍ଞା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି ଭିଡ଼ିଓରେ। ହେଲା, ଏବଂ ଆଉ ଗୋଟିଏ ଜିନିଷ ମନେ ରଖନ୍ତୁ, ବର୍ତ୍ତମାନ ଆପଣମାନେ କ'ଣ ଜାଣିବେ ଏ ଭିଡ଼ିଓ ମାଧ୍ୟମରେ କି ସୁଭଦ୍ରା ଆବେଦନ କେଉଁ ଦିନ ହେବ ଜାଣିବେ। ଆଉ ସେକେଣ୍ଡରେ ହେଲା କେଉଁମାନେ ବର୍ତ୍ତମାନ ଆପଣମାନେ ଆବେଦନ କରିପାରିବେ କି। ହେଲା, ସେକେଣ୍ଡରେ କ'ଣ ନା କେଉଁମାନେ ଆବେଦନ କରିପାରିବେ ସୁଭଦ୍ରା ଯୋଜନାରେ, ଆପଣମାନେ ସେକେଣ୍ଡରେ ଏଇ ଜିନିଷ ବି ମଧ୍ୟ ଜାଣିବେ। ଏତିକି ମନେ ରଖିଥାନ୍ତୁ ଆଜିର ଭିଡ଼ିଓରେ। ହେଲା, ଆଉ ଗୋଟିଏ କଥା ମନେ ରଖିଥାନ୍ତୁ, 3 ନମ୍ବରରେ ସୁଭଦ୍ରା ଅଭିଯୋଗ ପୋର୍ଟାଲ ବର୍ତ୍ତମାନ ବି ମଧ୍ୟ ଆଜ୍ଞା ଖୋଲିଯାଇଛି। ହେଲା, ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି, ସୁଭଦ୍ରାର ଅଭିଯୋଗ ପୋର୍ଟାଲ ବି ମଧ୍ୟ ଆଜ୍ଞା ବର୍ତ୍ତମାନ ଖୋଲିଯାଇଛି। ସେ ଅଭିଯୋଗ ପୋର୍ଟାଲରେ ଆପଣମାନେ କେମିତି ଅଭିଯୋଗ କରିବେ ବି ଯଦି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ତ ନିଶ୍ଚିନ୍ତ ଭାବରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଦେବି। ଯେହେତୁ ଏତେ ସାରା ଭାଇ ଭଉଣୀମାନେ ମଧ୍ୟ ମୋତେ କମେଣ୍ଟ କରିଥିଲ କି ସୁଭଦ୍ରା ଆବେଦନ କେଉଁ ଦିନ ହେବ ଏବଂ କେଉଁମାନେ ଆବେଦନ କରିପାରିବେ, ସେଥିପାଇଁ ମୁଁ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ବର୍ତ୍ତମାନ ବୁଝିପାରିବେ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆପଣମାନେ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ବି ଯେକୌଣସି ଜିନିଷ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ହେଉ କିମ୍ବା ପେପର ମାଧ୍ୟମରେ ହେଉ, ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ଦେଖନ୍ତୁ, ଏ ଜାଗାରେ ବର୍ତ୍ତମାନ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି କି ସେ କ'ଣ କହୁଛି ନା, ସେ କହୁଛି ଖୋଲିଲା ସୁଭଦ୍ରା ଅଭିଯୋଗ ପୋର୍ଟାଲ। ଏ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବର୍ତ୍ତମାନ ଆପଣମାନଙ୍କୁ ସୂଚନା ଦେଇଛନ୍ତି। ତ ବାଦ ପଡ଼ିଥିବା ହିତାଧିକାରୀ ପୋର୍ଟାଲରେ ଅଭିଯୋଗ କରିପାରିବେ, ଏହା ସହ ଆଉ ଥରେ ସେମାନେ ସାମିଲ ହେବା ପାଇଁ ଆବେଦନ କରିପାରିବେ। ଆଜ୍ଞା ବୁଝିଲେ? ଆହୁରି ବି ମଧ୍ୟ ନୋଟିସ୍ ଅଛି। ଏଇ ଖାଲି ଇଏ ଥିଲା ତା'ର ପ୍ରଥମ 3-4 ଲାଇନ୍, ଆହୁରି ବି ମଧ୍ୟ ନୋଟିସ୍ ଅଛି, ଆପଣମାନେ ଦେଖିପାରିବେ ଏବଂ ଦେଖିଲେ ସବୁ ଜିନିଷ ଆପଣମାନେ ଜାଣିପାରିବେ କି ସେ କ'ଣ କହୁଛି ନା, ସୁଭଦ୍ରା ଅଭିଯୋଗର ପୋର୍ଟାଲ ବର୍ତ୍ତମାନ ଖୋଲିଯାଇଛି। ଆପଣମାନେ ଯେଉଁମାନେ ବି ଟଙ୍କା ପାଇନାହାନ୍ତି, ଯାଇକି ବି ସେଠି ଯଦି ଅଭିଯୋଗ କରିପାରିବେ, କେଉଁ କାରଣ ଯୋଗୁଁ ଆପଣମାନେ ଟଙ୍କା ପାଇନାହାନ୍ତି, ଆପଣମାନେ ଯୋଗ୍ୟ ଅଛନ୍ତି କିନ୍ତୁ ଟଙ୍କା ପାଇନାହାନ୍ତି, ଚାହିଁଲେ ବି ସେଠି ବି ମଧ୍ୟ ଆଜ୍ଞା ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ଆପଣମାନେ ଅଭିଯୋଗ କରିପାରିବେ ଏବଂ ଆପଣମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିପାରିବ, ଟଙ୍କା ଆସିବ। ଆଉ କ'ଣ କୁହାଯାଉଛି ନା, ଏହା ସହ ଆଉ ଥରେ ସାମିଲ ହେବା ପାଇଁ, ମାନେ ଯେଉଁମାନେ ବାଦ ପଡ଼ିଛନ୍ତି, ଯେଉଁ ହିତାଧିକାରୀମାନେ ସୁଭଦ୍ରା ଟଙ୍କା ଯେଉଁମାନେ ପାଇନାହାନ୍ତି, ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, ହେଲା, ଯେଉଁମାନେ ଯୋଗ୍ୟ ଅଛନ୍ତି କିନ୍ତୁ ସେମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ ଅଭିଯୋଗ କରିପାରିବେ। ତା ସହ କ'ଣ ନା ସେମାନେ ଆଉ ଥରେ ବି ମଧ୍ୟ ଆଜ୍ଞା ସାମିଲ ହୋଇ ସୁଭଦ୍ରା ଯୋଜନାରେ ସେମାନେ ଆପ୍ଲାଏ ବା ଆବେଦନ ବି ମଧ୍ୟ କରିପାରିବେ। ଇଏ ଥିଲା ତା'ର ପ୍ରଥମ ନୋଟିସ୍। ତା'ର ପରବର୍ତ୍ତୀ ନୋଟିସ୍ ଗୁଡ଼ିକ ଆପଣମାନେ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ବର୍ତ୍ତମାନ ଜାଣିପାରିବେ। ତେବେ ଏହି ଯୋଜନାରେ 2,85,000 ହିତାଧିକାରୀ ବାଦ ପଡ଼ିଛନ୍ତି। ଆସନ୍ତା ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନାକୁ ପୂରିବ ବର୍ଷେ। ହେଲା, ସେପ୍ଟେମ୍ବର 17କୁ ସୁଭଦ୍ରା ଯୋଜନାକୁ ପୂରିବ ବର୍ଷେ ବୋଲି କୁହାଯାଉଛି। ତାପରେ ଦେଖନ୍ତୁ ସୂଚନା, ବର୍ଷେ ପୂର୍ତ୍ତି ଅବସରରେ 348 ସୁଭଦ୍ରା CDPO ୟୁନିଟ୍ରେ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମ ଅକ୍ଟୋବର 15 ତାରିଖ ଯାଏଁ ଚାଲିବ। ପ୍ରତିଟି ଅଙ୍ଗନବାଡ଼ି କେନ୍ଦ୍ରରେ ଏହି କାର୍ଯ୍ୟକ୍ରମ ମଧ୍ୟ ଚାଲିବ। ତ ଆମେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଗୁଡ଼ିକ ଉପରେ ବର୍ତ୍ତମାନ ନଜର ପକାଇବା। ହେଲା, ସୁଭଦ୍ରା ଅଭିଯୋଗ ପୋର୍ଟାଲ ଜରିଆରେ ହିତାଧିକାରୀ ବିଭାଗ ସହିତ ଯୋଗାଯୋଗ ବି ମଧ୍ୟ ଆଜ୍ଞା କରିପାରିବେ। ସେମାନଙ୍କ ସମସ୍ତ ଅଭିଯୋଗର ଜବାବ ମଧ୍ୟ ରଖିବ ବିଭାଗ। ସୁଭଦ୍ରା ଯୋଜନା ନେଇ ଲୋକେ ଅନେକ ଅଭିଯୋଗ କରୁଥିଲେ ବି ଏହାର ମଧ୍ୟ ଉତ୍ତର ପାଇପାରୁନଥିଲେ। ଏବେ ସବୁ ଅଭିଯୋଗର ଉତ୍ତର ରଖିବେ ବିଭାଗୀୟ ଅଧିକାରୀ। ଲୋକଙ୍କ ଅଭିଯୋଗ ଗୁଡ଼ିକ ବ୍ଲକ କମିଟି ଯାଞ୍ଚ କରିବ ଏବଂ ପରେ ଜିଲ୍ଲା ସ୍ତରକୁ ଯାଇ ମଧ୍ୟ ଯାଞ୍ଚ ପାଇଁ ବି ମଧ୍ୟ ସେମାନେ ଯିବେ। ଜିଲ୍ଲା କମିଟି ନେବ ହିତାଧିକାରୀଙ୍କୁ ନେଇ ନିଷ୍ପତ୍ତି ନେବ। ଏହାର ଷ୍ଟାଟସ୍ ସବୁ ତଥ୍ୟ ପୋର୍ଟାଲରେ ମଧ୍ୟ ଉପଲବ୍ଧ ରହିବ ବୋଲି ସେ ବର୍ତ୍ତମାନ ଆପଣମାନଙ୍କୁ କହୁଛି। ତ ତାର ପରବର୍ତ୍ତୀ ନୋଟିସ୍ ଦେଖନ୍ତୁ, ସୁଭଦ୍ରା ଯୋଜନାରୁ ହିତାଧିକାରୀ କାହିଁକି ବାଦ ପଡ଼ିଲେ, କାରଣ କ'ଣ?
ଆଗକୁ ସେମାନେ କ'ଣ କଲେ ସାମିଲ ହୋଇପାରିବେ, ଏସବୁ ପ୍ରଶ୍ନର ଉତ୍ତର ପୋର୍ଟାଲରେ ଆପଣମାନେ ପାଇପାରିବେ। ହିତାଧିକାରୀ ବର୍ତ୍ତମାନ ସୁଭଦ୍ରାରେ 1 କୋଟି 9 ଲକ୍ଷ ହିତାଧିକାରୀ ଥିବାବେଳେ 2,85,000 ହିତାଧିକାରୀ ମଧ୍ୟ ବାଦ ପଡ଼ିଛନ୍ତି। ବାଦ ପଡ଼ିଥିବା ହିତାଧିକାରୀଙ୍କ ସମାଧାନର ରାସ୍ତା ମଧ୍ୟ ବାହାରିବ ବୋଲି ସେ କହୁଛି। ତ ଆପଣମାନେ ଦେଖିଲେ କି ଆଜ୍ଞା, ଯେଉଁମାନେ ବି ବର୍ତ୍ତମାନ ଟଙ୍କା ପାଇନାହାନ୍ତି ସୁଭଦ୍ରା ଟଙ୍କା, ଆପଣମାନେ ମନେ ରଖିଥାନ୍ତୁ, ପୋର୍ଟାଲଟି ବର୍ତ୍ତମାନ ଖୋଲି ନାହିଁ। ଗୋଟିଏ ପୋର୍ଟାଲ ଖୋଲିଛି। କେଉଁ ପୋର୍ଟାଲ ନା ସୁଭଦ୍ରାର ଅଭିଯୋଗ ପୋର୍ଟାଲ ବର୍ତ୍ତମାନ ଖୋଲିଛି ଏବଂ ସୁଭଦ୍ରାର ଆପ୍ଲାଇ ବା ଆବେଦନର ୱେବସାଇଟ୍ ବର୍ତ୍ତମାନ କ୍ଲୋଜ୍ ଅଛି। ବର୍ତ୍ତମାନ ଆପ୍ଲାଇ ଚାଲୁନି ବା ଆବେଦନ ଚାଲୁନି। ତ କେବେ ଆବେଦନ ଚାଲିବ, କ'ଣ ନାହିଁ, ସେ ବିଷୟରେ କୌଣସି ବି ନୋଟିସ୍ ବର୍ତ୍ତମାନ ମୋ ପାଖରେ ନାହିଁ। ତ ଯେଉଁମାନେ ବି ଆପଣମାନଙ୍କୁ ଜଣାଉଛନ୍ତି କି ହଁ, ଏଇ ତାରିଖ ସେମାନେ ଅଲରେଡ଼ି ଦେଇଦେଉଛନ୍ତି କି ଏଇ ଦିନ ଆବେଦନ ହେବ, ଏଇ ଦିନ ଆବେଦନ ହେବ, ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ସେସବୁ ମିଛ। ଗଭର୍ଣ୍ଣମେଣ୍ଟ ତରଫରୁ ଏପର୍ଯ୍ୟନ୍ତ କୌଣସି ବି ଆବେଦନର ତାରିଖ ଆସିନାହିଁ ସାମ୍ନାକୁ। ଆସିଥିଲେ ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଜଣାଇଥାନ୍ତି। ଯେହେତୁ ଆସିନାହିଁ ଗଭର୍ଣ୍ଣମେଣ୍ଟ ମାଧ୍ୟମରୁ କୌଣସି ସୂଚନା ବା ତାରିଖ ବର୍ତ୍ତମାନ, ତ ଆପଣମାନଙ୍କୁ ମଧ୍ୟ ମୁଁ ଜଣାଇ ପାରିବି ନାହିଁ। ଏତିକି ଆପଣମାନେ ମନେ ରଖିଥାନ୍ତୁ। ଆଉ ଗୋଟିଏ ଜିନିଷ ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ କହିପାରିବି କି ସୁଭଦ୍ରାର ଅଭିଯୋଗ ପୋର୍ଟାଲ ବର୍ତ୍ତମାନ ଖୋଲିଯାଇଛି। ଚାହିଁଲେ ବି ଆପଣମାନେ ସେଠି ଅଭିଯୋଗ କରିପାରିବେ। ଆଉ କେମିତି ଅଭିଯୋଗ କରିବେ ଯଦି ଆପଣମାନେ ମଧ୍ୟ ମୋତେ ପଚାରିବେ, ମୁଁ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭିଡ଼ିଓ ଆଣିଦେବି କେମିତି ଆପଣମାନେ ଅଭିଯୋଗ କରିବେ। ହେଲା, ଯାହା ବି ଡାଉଟ୍ ଅଛି ଆଜ୍ଞା, କମେଣ୍ଟ ମାଧ୍ୟମରେ ପଚାରନ୍ତୁ, ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।